ତ ଆପଣଙ୍କୁ ପଚାରିଛି ଯେଉଁ ଆର୍ଥ ଡେ ସେଲିବ୍ରେଟ୍ କରାଯାଉଛି ଆମର ଇଣ୍ଡିଆରେ, ତ ଆର୍ଥ ଡେ କେବେ ସେଲିବ୍ରେଟ୍ କରାଯାଉଛି? ତ ଆପଣଙ୍କ ଯେଉଁ ଆର୍ଥ ଡେ ସେଲିବ୍ରେଟ୍ ହେଉଛି, ମୁଁ ଆପଣଙ୍କୁ ଲେଖିଦେଉଛି। ତ ଆର୍ଥ ଡେ ଆପଣଙ୍କ ସେଲିବ୍ରେଟ୍ ହେଉଛି 22। ତ 22 April ଆମର ଆର୍ଥ ଡେ ସେଲିବ୍ରେଟ୍ କିଆଯାଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଇଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆମର ଟୋଟାଲ୍ ରାମସାର ସାଇଟ୍ ଇଣ୍ଡିଆ। ତ ଆମର ଯେଉଁ ରାମସାର ସାଇଟ୍, ତ ରାମସାର ସାଇଟ୍ ଆପଣ କ'ଣ, ଯେଉଁ ରାମସାର ସାଇଟ୍ ଅଛି ଆପଣଙ୍କ ଯେଉଁ ଆମର ଯେଉଁ ଏନଭାରମେଣ୍ଟ କନଜରଭେସନ୍ କରିବା ପାଇଁ, ଆମର କଲ୍ଟିଭେସନ୍ କରିବା ପାଇଁ ଯେଉଁ ରାମସାର ସାଇଟ୍, ତ ଏଇଟା ଆପଣଙ୍କର ରାମସାର ସାଇଟ୍ ଯଦି ଆପଣ ପଚାରିବେ କେଉଁ ଆକ୍ଚୁଆଲି ତା ଅରିଜିନ୍ କ'ଣ ରାମସାର ସାଇଟ୍ର, ତ ଆପଣ କହିପାରିବେ ତ ତାର ଅରିଜିନ୍ ହେଉଛି ଇରାନ, ଠିକ୍ ଅଛି। ତ ଏଇଟା ଆପଣ କ୍ୱେଶ୍ଚିନ୍ ପଚାରିଛି total Ramsar site in India. ତ ଟୋଟାଲ୍ ରାମସାର ସାଇଟ୍ ଆମର ଇଣ୍ଡିଆରେ ଅଛି ଟୋଟାଲ୍ 42, ଠିକ୍ ଅଛି। ତ ଟୋଟାଲ୍ ରାମସାର ସାଇଟ୍ ହେଉଛି ଆପଣଙ୍କର 42। ତ next question, Kudankulam nuclear power plant of India. ତ ୟା ପରେ ଏଠି କ୍ୱେଶ୍ଚିନ୍ ଆପଣଙ୍କୁ କହିଛି ଯେ କୁଡାନକୁଲମ୍ ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି, ଆମର ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଆମର କେତେ ଅଛି? ଆମର ବହୁତ ଜାଗାରେ ନ୍ୟୁକ୍ଲିୟର ପାୱାର, ଯେମିତି ଆପଣଙ୍କର ତାରାପୁର ହେଇଗଲା ମହାରାଷ୍ଟ୍ର, ଯେମିତି କାକରାପୁର ହେଇଗଲା ଆପଣଙ୍କର ଯେମିତି ଗୁଜୁରାଟ। ତ ସେଇଭଳି କୁଡାନକୁଲମ୍ ଯେଉଁ ନ୍ୟାସନାଲ୍ ପାର୍କ ଅଛି କେଉଁଠି ଅଛି? ତ ଆପଣ ଯେଉଁ କୁଡାନକୁଲମ୍ ନ୍ୟାସନାଲ୍ ପାର୍କ ଅଛି ଆପଣଙ୍କର ତାମିଲନାଡ଼ୁ, ଠିକ୍ ଅଛି। ତ ଏଇଟା ଆପଣଙ୍କ ଆନ୍ସର୍ କ'ଣ ହେଇଯିବ? ତ ତାମିଲନାଡ଼ୁ, TN, ଠିକ୍ ଅଛି। ତ ଆପଣଙ୍କ ତା ହେଇଗଲା କୁଡାନକୁଲମ୍ ନ୍ୟାସନାଲ୍ ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ହେଉଛି ତାମିଲନାଡ଼ୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣ ଦେଇଛି the state of seven sister. ତ ଆମର ଯେଉଁ ଷ୍ଟେଟ୍ ଅଛି ସେଭେନ୍ ସିଷ୍ଟର କାହାକୁ କହିବା? ତ ଆପଣ ଜାଣିଥିବେ ଯେଉଁ ଆପଣଙ୍କ ନର୍ଥ ଇଷ୍ଟ ଷ୍ଟେଟ୍ ହେଇଗଲା, ଯେମିତି ଆପଣଙ୍କର ହେଇଗଲା ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ, ମଣିପୁର, ମିଜୋରାମ, ଆସାମ, ମେଘାଳୟ, ତ୍ରିପୁରା। ତ ଏଇ ଷ୍ଟେଟ୍କୁ ଆମେ କହିବା ସେଭେନ୍ ସିଷ୍ଟର। ତ ସେଭେନ୍ ସିଷ୍ଟର ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଦେନ୍ ନେକ୍ସଟ ଆପଣଙ୍କୁ ପଚରାଯାଇଛି ପାର୍ଡନ ଅଫ୍ ପ୍ରେସିଡେଣ୍ଟ। ତ ଯେଉଁ ପ୍ରେସିଡେଣ୍ଟ ଆପଣଙ୍କ ରାଜକ୍ଷମା ଦେଉଛନ୍ତି, ଏଠି ଦେଖିପାରିବେ। ତ ପ୍ରେସିଡେଣ୍ଟ ଯେଉଁ ପାର୍ଡନ ଦେଉଛନ୍ତି ବା ରାଜକ୍ଷମା ଦେଉଛନ୍ତି, ତ ତାର ଯେଉଁ ଆର୍ଟିକିଲ୍ ରିଲେଟେଡ଼ ଯେଉଁ ଆର୍ଟିକିଲ୍ ହେଉଛି କ'ଣ, ତାଙ୍କ ଯେଉଁ ଅନୁଚ୍ଛେଦ କେତେ? ତ ତାର ଅନୁଚ୍ଛେଦ ହେଉଛି ଆପଣଙ୍କର ଆର୍ଟିକିଲ୍ 72, ଠିକ୍ ଅଛି। ଆର୍ଟିକିଲ୍ 72 ହେଉଛି ଆପଣଙ୍କ ପ୍ରେସିଡେଣ୍ଟ ପାର୍ଡନ ଦିଅନ୍ତି, ଠିକ୍ ଅଛି। ତ ନେକ୍ସଟ ବା ତ ପ୍ରାର୍ଥନା ସମାଜ ଫାଉଣ୍ଡେଡ଼। ତ ଯେଉଁ ପ୍ରାର୍ଥନା ସମାଜ କିଏ ଫାଉଣ୍ଡ କରିଥିଲେ? ତ ପ୍ରାର୍ଥନା ସମାଜ ଯେଉଁ ଫାଉଣ୍ଡର କରିଥିଲେ ହେଉଛି ଆତ୍ମାରାମ ପାଣ୍ଡୁରଙ୍ଗ, ଠିକ୍ ଅଛି। ତ ଏଇଟା ଗୋଟେ ଆପଣଙ୍କୁ କହିଦେଉଛି। ତ ଏଇ ସିଫ୍ଟରେ ପଚାରିଲା ଆପଣଙ୍କୁ ପ୍ରାର୍ଥନା ସମାଜ ଏଇ 28 ଡିସେମ୍ବରରେ। ଆପଣ ନେକ୍ସଟ ବି ପଚରାଯାଏ, ନେକ୍ସଟ ଡେରେ ଆପଣ ପଚାରିପାରେ କି ବ୍ରହ୍ମ ସମାଜ କିଏ ଯେଉଁ ଫାଉଣ୍ଡ କରିଥିଲେ? ତ ବ୍ରହ୍ମ ସମାଜ ମନେ ରଖନ୍ତୁ ରାଜା ରାମମୋହନ ରାୟ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ପାନିପତ ସେକେଣ୍ଡ ୱାର୍ଲଡ ୱାର୍। ତ ଯେଉଁ ସେକେଣ୍ଡ ପାନିପତ ହେଇଥିଲା, ତ ସେକେଣ୍ଡ ପାନିପତ ଆମର କେବେ ହେଇଥିଲା ତା ଡେଟ୍ ପଚାରିଥିଲା। ତ ସେକେଣ୍ଡ ପାନିପତ ଆମର ଡେଟ୍ ହେଇଥିଲା 1556, ଠିକ୍ ଅଛି। ତ ସେକେଣ୍ଡ ପାନିପତ ଆପଣଙ୍କର ହେଇଥିଲା 1556ରେ। ତ ଆପଣ ଏଇଠି ଗୋଟେ କ୍ୱେଶ୍ଚିନ୍ କହୁଛି, ଆପଣ ଆନ୍ସର୍ ଦେବେ ତ କମେଣ୍ଟରେ। ତ ଯେଉଁ ଆମ ସେକେଣ୍ଡ ପାନିପତ 1556ରେ ହେଇଥିଲା, ତ କାହା କାହା ଭିତରେ ହେଇଥିଲା ଏବଂ ଫାର୍ଷ୍ଟ ପାନିପତ କେବେ ହେଇଥିଲା ତା କମେଣ୍ଟ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗୋବି ଡେଜର୍ଟ। ତ ଗୋବି ଡେଜର୍ଟ ଯେଉଁ ଆମର ଯେଉଁ ସବୁଠୁ ହଟେଷ୍ଟ ଡେଜର୍ଟ, ତ ତା କେଉଁଠି ଅବସ୍ଥିତ? ତ ଗୋବି ଡେଜର୍ଟ ଆପଣଙ୍କର ହେଉଛି ମଙ୍ଗୋଲିଆ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ତ IPL ଉପରେ ଗୋଟେ କ୍ୱେଶ୍ଚିନ୍ ପଚରାଯାଇଥିଲା। ତ ମୁଁ ଆପଣଙ୍କୁ କହିବି ଯେ ଯେଉଁ IPL ଯେତେ ସବୁ ରିଲେଟେଡ଼ ଅଛି, କିଏ ପାଇଥିଲା ପର୍ପଲ୍ କ୍ୟାପ୍, କିଏ ପାଇଥିଲା ଆପଣଙ୍କର ଅରେଞ୍ଜ କ୍ୟାପ୍, ତ କିଏ ଭଲ, କିଏ ଅଧିକ ଛଅ ବାଡ଼େଇଥିଲା, କିଏ ଅଧିକ ରନ୍ କରିଥିଲା, ମ୍ୟାନ୍ ଅଫ୍ the match ପାଇଥିଲା। ତ IPL ଯେତେ ସବୁ ଭଲ ଡିଟେଲ୍ସ ଅଛି, ତ ଆପଣ ପଢ଼ିପାରନ୍ତି। ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି ତ PDF, ତ PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଜଏନ୍ କରିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ IPL ତ 2020 ଫାଇନାଲ୍ କେଉଁଠି ହେଇଥିଲା ବୋଲି କ୍ୱେଶ୍ଚିନ୍ ଆସିଥିଲା 28 ଡିସେମ୍ବର ଯେଉଁ ଆପଣ ସିଫ୍ଟ 2ରେ। ତ ଆପଣ କେଉଁଠି ହେଇଥିଲା? ତ UAEର ହେଇଥିଲା, ଆପଣ ଦୁବାଇ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଷ୍ଟାଡ଼ିୟମରେ ହେଇଥିଲା, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଯେଉଁ କୋଭିଡ଼ ଯେଉଁ ଫାଷ୍ଟ ଭ୍ୟାକ୍ସିନ୍ ବାହାରିଥିଲା କିଏ ବାହାର କରିଥିଲା, ଠିକ୍ ଅଛି। ତ ଯେଉଁ କୋଭିଡ଼ ଫାଷ୍ଟ ଭ୍ୟାକ୍ସିନ୍ ବାହାର କରିଥିଲା ଆପଣ ରୁଷିଆ। ତ ଏଇଠି ଆପଣଙ୍କୁ ନେକ୍ସଟ କାଲି ପଚରା ଯାଇପାରିବ ଯେ ଆପଣଙ୍କର କୋଭିଡ଼ ଭ୍ୟାକ୍ସିନ୍ ଯେଉଁ ବାହାରିଥିଲା ରୁଷିଆ ବାହାର କରିଥିଲା, ତ ନାଁ କ'ଣ? ନାଁ ହେଉଛି ଆମର ସ୍ପୁଟନିକ୍, ଠିକ୍ ଅଛି। ତ ମନେ ରଖନ୍ତୁ ସ୍ପୁଟନିକ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କର ପଟାଟୋ ରିସର୍ଚ୍ଚ ସେଣ୍ଟର। ତ ପଟାଟୋ ରିସର୍ଚ୍ଚ ସେଣ୍ଟର କେଉଁଠି ଅଛି? ସିମଲା। ନେକ୍ସଟ କୋଭିଡ଼ କେୟାର ଆପ୍। ତ କୋଭିଡ଼ ରିଲେଟେଡ଼ ଯେଉଁ ଆପ୍ କୋଭିଡ଼ କେୟାର ଆପ୍ କିଏ ବାହାର କରିଥିଲା, କେଉଁ ଷ୍ଟେଟ୍? ତ ଅରୁଣାଚଳ ପ୍ରଦେଶ। ତାପରେ ନେକ୍ସଟ ହେଉଛି ଆମର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ। ତ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଆମର ହେଇଥିଲା, ତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ଆମର କେଉଁଠି ହେଇଥିଲା ବୋଲି କ୍ୱେଶ୍ଚିନ୍ ଆସିଥିଲା। ତ ଆମର ହେଇଥିଲା ଗୌହାଟୀ, ଆସାମର ଗୌହାଟୀ। ତ ଏଇଠି ଆପଣ ମନେ ରଖନ୍ତୁ, ଯେଉଁ ଖେଲୋ ଇଣ୍ଡିଆ ଗେମ୍ ୟୁଥ୍ ଗେମ୍ସ ଗୌହାଟୀରେ ହେଇଥିଲା, ତ ଯିଏ ୱିନ୍ କରିଥିଲା ସିଏ ହେଉଛି ଆପଣଙ୍କର ମହାରାଷ୍ଟ୍ର। ଏବଂ ଆଉ ଗୋଟେ ମନେ ରଖନ୍ତୁ, ଯେଉଁ ଖେଲୋ ଇଣ୍ଡିଆ ଏଇଟା 2020ରେ ହେଇଥିଲା ଗୌହାଟୀରେ, ତ 2021ରେ ଆପଣ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ହେବ, ତାହା ହେବ ଆପଣଙ୍କର ହରିୟାଣାରେ। ତ ଆଉ ଗୋଟେ ମନେ ରଖନ୍ତୁ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ହେଲା ଗୌହାଟୀ, ବଟ୍ ଏଇଟା ଆପଣ କ୍ୱେଶ୍ଚିନ୍ ପଚାରିପାରିବ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ୟୁଥ୍ ଗେମ୍ସ, ମାନେ ୟୁନିଭର୍ସିଟି ଲାଗିବ, ତ ଆପଣ କେଉଁଠି ହେଇଥିଲା? ତ ଭୁବନେଶ୍ୱର, ଆମର ଓଡ଼ିଶା କ୍ୟାପିଟାଲ ଭୁବନେଶ୍ୱର ହେଇଥିଲା। ତ ତାପରେ ଆପଣ ଗୋଟେ ପାସ୍ ଉପରେ କ୍ୱେଶ୍ଚିନ୍ ପଚାରିଛି, ତ ବରଲାଚା ଲା ପାସ୍। ତ ବରଲାଚା ଆପଣଙ୍କର ଅଛି, ତ ବରଲାଚା ପାସ୍ ଆପଣଙ୍କର ହେଉଛି ହିମାଚଳ ପ୍ରଦେଶ, HP, ଠିକ୍ ଅଛି। ତ next question, chloroform use for. ତ ଆପଣ ଯେଉଁ କ୍ଲୋରୋଫର୍ମ ୟୁଜ୍ କରାଯାଉଛି କ'ଣ ପାଇଁ ୟୁଜ୍ କରାଯାଉଛି? ତ ଆକୁ ୟୁଜ୍ କରାଯାଉଛି ଆନେସ୍ଥେଟିକ୍। ତ ଭର୍ମିକଲଚର, ତ ଭର୍ମିକଲଚର ଯେମିତି ଆପଣ ଏପିକଲଚର ହେଇଗଲା ଆପଣଙ୍କର, ଏପିକଲଚର ଆପଣଙ୍କର ହେଇଗଲା ବି କେ ଲିଏ, ଏଭିକଲଚର ହେଲା ଆପଣଙ୍କର ବାର୍ଡସ୍ କେ ଲିଏ। ତ ସେଇଭଳି ଆପଣ କ'ଣ ଯେଉଁ ଭର୍ମିକଲଚର ଅଛି, ତ କ'ଣ କରାଯାଉଛି? ତ ଭର୍ମିକଲଚର ଆପଣଙ୍କ ଆର୍ଥ ୱର୍ମସ୍, ଠିକ୍ ଅଛି। ତ ଭର୍ମିକଲଚର ଆପଣଙ୍କର ହେଇଗଲା ରିଲେଟେଡ୍ ଆର୍ଥ ୱର୍ମସ୍।
ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏଇଟ୍ ସିଡ୍ୟୁଲ୍ କ୍ୱେଶ୍ଚିନ୍। ତ ଏଇଟ୍ ସିଡ୍ୟୁଲ୍ କ୍ୱେଶ୍ଚିନ୍ କ'ଣ? ଆମର ଲାଙ୍ଗୁଏଜ୍ ଯେଉଁ 22 ଲାଙ୍ଗୁଏଜ୍ ଆମର ଆଡ଼୍ ହେଇଥିଲା, ତ ତା ରିଲେଟେଡ଼ ଏଇଟ୍ ସିଡ୍ୟୁଲ୍ ଉପରେ କ୍ୱେଶ୍ଚିନ୍ ଗୋଟେ ଆସିଥିଲା। ତାପରେ ଆପଣଙ୍କର ପିଏଚ୍ ଭ୍ୟାଲ୍ୟୁ ଉପରେ ବହୁତ କ୍ୱେଶ୍ଚିନ୍ ଆସୁଛି, ତ ଆପଣ ନୋଟ୍ କରନ୍ତୁ, ଯେଉଁ ପିଏଚ୍ ଭ୍ୟାଲ୍ୟୁ ଆପଣ ଦେଖିକି ଯିବେ ଏକ୍ଜାମକୁ ଯିବା ପୂର୍ବରୁ, ଠିକ୍ ଅଛି। ତ ତାପରେ ଆପଣ ଷ୍ଟଡି ଅଫ୍ ହାର୍ଟ। ତ ଷ୍ଟଡି ଅଫ୍ ହାର୍ଟ ହେଉଛି ଆପଣଙ୍କର କ'ଣ? କାର୍ଡ଼ିଓଲୋଜି। ତ ଦେନ୍ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଅଛି, blood is which type of tissue? ଠିକ୍ ଅଛି। ବ୍ଲଡ଼ ଆପଣଙ୍କର କେଉଁ ଟାଇପ୍ର ଟିସ୍ୟୁ? ବ୍ଲଡ଼ ହେଉଛି ଆପଣଙ୍କର ଗୋଟେ ଲିକ୍ୱିଡ଼ କନେକ୍ଟିଭ୍ ଟିସ୍ୟୁ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖିପାରିବେ ଯେ ଫର୍ଟିଲାଇଜେସନ୍ ଅକର୍ସ ଇନ୍ ଡ୍ୟାସ୍। ତ ଆମର ଯେଉଁ ଫର୍ଟିଲାଇଜେସନ୍ ହେଉଛି, ତ କେଉଁଠି ଆପଣ ଫର୍ଟିଲାଇଜେସନ୍ଟା ଦେଖାଯାଉଛି? ତ ଫର୍ଟିଲାଇଜେସନ୍ ଆପଣ ଦେଖାଯାଉଛି ଫାଲୋପିଆନ୍ ଟ୍ୟୁବ୍ସ, ଠିକ୍ ଅଛି। ତ next question, unit of amount of substance. ତ unit of amount of substance unit ଆପଣ ହେଉଛି କ'ଣ ହେଉଛି? ମୋଲ୍, ଠିକ୍ ଅଛି। ତାପରେ ପଚାରିଛି ଇଲେକ୍ଟ୍ରିକ୍ କରେଣ୍ଟ। ତ ଫାଷ୍ଟ ଆପଣଙ୍କ ଯେଉଁ ୟୁନିଟ୍ ଉପରେ ବି କ୍ୱେଶ୍ଚିନ୍ ଅଛି, ତ ଆପଣ ୟୁନିଟ୍ ଦେଖିକି ଯାଆନ୍ତୁ। ଯେଉଁ ଯେମିତି ଆପଣଙ୍କର ହେଇଗଲା ଲୁମିନସ୍ ଅଫ୍ ଇଣ୍ଟେନ୍ସିଟି ହେଉଛି ଆପଣଙ୍କର କାଣ୍ଡେଲା, ଦେନ୍ ଆପଣଙ୍କର ଟାଇମ୍ ହେଇଗଲା ଆମ୍ପିୟର, ଟାଇମ୍ ହେଇଗଲା ଆପଣଙ୍କ ସେକେଣ୍ଡ। ସେଭଳି ୟୁନିଟ୍ ଆପଣଙ୍କର ବି ଇଲେକ୍ଟ୍ରିକ୍ କରେଣ୍ଟ ପଚରାଯାଇଥିଲା, ଯାହାକି ହେଉଛି ଆମ୍ପିୟର। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାଉଣ୍ଡ ଉପରେ ଗୋଟେ କ୍ୱେଶ୍ଚିନ୍ ପଚରାଯାଇଥିଲା। ଦେନ୍ ନେକ୍ସଟ ହେଉଛି ଆପଣ ଇଲେକ୍ଟ୍ରିସିଟି। ତ ରବର ଆଉ ଷ୍ଟିଲ୍ ଭିତରେ କିଏ ବହୁତ ଇଲେକ୍ଟ୍ରିସିଟି? ତ ଇଲେକ୍ଟ୍ରିସିଟି କାହାର ଜାଦା ହେବ? ଯେତେବେଳେ ଆପଣ ଷ୍ଟିୟର ଇଣ୍ଟୁ ଷ୍ଟ୍ରେନ୍ର ଯେଉଁ ଆପଣଙ୍କର ରେସିଓ ଅଛି, ଯେତେ ଯାହାର ଅଧିକ ହେବ, ତ ସେତିକି ତା'ର ଇଲାଷ୍ଟିସିଟି ବଢ଼ିବ। ତ ଏଠି ଷ୍ଟିଲ୍ ତ ଅଧିକ ହେବ, ତ ଆନ୍ସର୍ କ'ଣ ହେବ? ଷ୍ଟିଲ୍ର ଇଲାଷ୍ଟିସିଟି ଅଧିକ। ତ ନେକ୍ସଟ କ୍ୱେଶ୍ଚିନ୍, ପିଏଚ୍ର ଫୁଲ୍ ଫର୍ମ। ତ ଆମର ଯେଉଁ ପିଏଚ୍ ଭ୍ୟାଲ୍ୟୁ ଅଛି, ଯେଉଁ 0ରୁ ନେଇକି 14 ପର୍ଯ୍ୟନ୍ତ, 0ରୁ 7 ହେଉଛି ଆପଣଙ୍କର ଏସିଡ୍, ତ 7ରୁ 14 ଆପଣଙ୍କର ବେସ୍ ବା ଆଲକାଲାଇନ୍। ତ ଯେଉଁ ପିଏଚ୍ ହେଉଛି ଆପଣଙ୍କର ଫୁଲ୍ ଫର୍ମ କ'ଣ? ତ ପିଏଚ୍ର ଫୁଲ୍ ଫର୍ମ ହେଉଛି ଆପଣଙ୍କର, ପିଏଚ୍ ଆପଣ ଯେଉଁ ଫୁଲ୍ ଫର୍ମ ଅଛି, ସେ ହେଉଛି ଆପଣଙ୍କର ପୋଟେନ୍ସିଆଲ୍ ଅଫ୍ ହାଇଡ୍ରୋଜେନ୍, ଠିକ୍ ଅଛି। ତ ପୋଟେନ୍ସିଆଲ୍ ଅଫ୍ ହାଇଡ୍ରୋଜେନ୍ ମନେ ରଖନ୍ତୁ, ଠିକ୍ ଅଛି। ତ ପିଏଚ୍ ଉପରେ ଆପଣ କ୍ୱେଶ୍ଚିନ୍ ଯାଉଛି, ପିଏଚ୍ ଉପରେ ଆପଣ ମନେ କରି ନୋଟ୍ କରନ୍ତୁ, ପିଏଚ୍ ଆପଣ ପଢ଼ିକି ଯିବେ। ତ ତାପରେ ୱାଟର ଫ୍ରିଜେସ୍। ତ ୱାଟର ଆପଣ ଫ୍ରିଜ୍ ଯାଉଛି କେତେ ଡିଗ୍ରୀ ସେଲସିୟସ୍ ବା କେତେ ଡିଗ୍ରୀ ଫାରେନହାଇଟ୍ ବା କେତେ ଡିଗ୍ରୀ କେଲଭିନ୍? ତ ଆପଣଙ୍କୁ ବି ସେଲସିୟସ୍ ପଚାରିପାରେ, କେଲଭିନ୍ ପଚାରିପାରେ, ତ ଫାରେନହାଇଟ୍ ପଚାରିପାରେ। ତ ଆପଣ ଯେଉଁ ୱାଟର ଫ୍ରିଜେସ୍ ହେଉଛି, ତ ଆପଣଙ୍କର ହେଉଛି 132 degree Fahrenheit, then 0 degree Celsius, then 273.15 Kelvin, ଠିକ୍ ଅଛି, ମନେ ରଖନ୍ତୁ, ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆପଣ ବଲ୍ ଆଉ ସକେଟ୍ ଜଏଣ୍ଟ। ତ ଆମର ଯେଉଁ ଅଛି ଆପଣଙ୍କର ବୋନ୍ ଆପଣ ଯେଉଁ ଅଛି ଆପଣ ସ୍କେଲିଟନ୍ ସିଷ୍ଟମ୍, ତ ସ୍କେଲିଟନ୍ ସିଷ୍ଟମ୍ରେ କହୁଛି ଆପଣଙ୍କର ବଲ୍ ଆଉ ସକେଟ୍ ଜଏଣ୍ଟ କେଉଁଠି ଅଛି। ତ ଆମର ଯେତେ ପ୍ରକାର ଜଏଣ୍ଟ ଅଛି, ତ ସେଇ ଭିତରୁ ବଲ୍ ସକେଟ୍ ଜଏଣ୍ଟ କେଉଁଠି ଆମକୁ ମିଳୁଛି ମାନେ ବଡ଼ିର? ତ ଆମର ଦୁଇଟା ପାର୍ଟ ବନାନ୍ତୁ, ଗୋଟେ ହେଉଛି ସୋଲ୍ଡର ଆଉ ଗୋଟେ ହେଉଛି ଆପଣଙ୍କର ହିପ୍। ତ ତାପରେ ପଚାରୁଛି ଫାଦର ଅଫ୍ ଟାକ୍ସୋନମି। ତ ଫାଦର ଅଫ୍ ଟାକ୍ସୋନମି କ'ଣ? କ୍ୟାରୋଲସ୍ ଲିନିୟସ୍। ତାପରେ ଲାଫିଂ ଗ୍ୟାସ୍। ତ ଲାଫିଂ ଆପଣ ଜାଣିଥିବେ obviously nitrous oxide, N2O। Then ଆପଣଙ୍କ ଗ୍ୟାସ୍ ଏକ୍ସଚେଞ୍ଜ ପ୍ଲାଣ୍ଟ। ତ ପ୍ଲାଣ୍ଟର କେଉଁ ପାର୍ଟରେ ଆପଣଙ୍କ ଗ୍ୟାସ୍ ଏକ୍ସଚେଞ୍ଜ ହେଉଛି? ତ ଆପଣ ମନେ ରଖନ୍ତୁ ଷ୍ଟୋମାଟା, ଠିକ୍ ଅଛି। ତ ଷ୍ଟୋମାଟା ପ୍ଲାଣ୍ଟରେ ଗ୍ୟାସ୍ ଆମର ଏକ୍ସଚେଞ୍ଜ ହେଉଛି। ତାହେଲେ ଏଇ ଥିଲା ମୋର ଭିଡ଼ିଓ ଟୋଟାଲ୍ ଡିଟେଲ୍ସ, ସେକେଣ୍ଡ ସିଫ୍ଟ ବା ଫାର୍ଷ୍ଟ ସିଫ୍ଟ ଦୁଇଟା ଯେତେ ସବୁ ସାଇନ୍ସ କୋଶ୍ଚିନ୍ ବା ଜେନେରାଲ ନଲେଜ କୋଶ୍ଚିନ୍ ପଚରା ଯାଇଥିଲା, ତ ଯେତିକି ମୁଁ ପୁରା ଟୋଟାଲ୍ କରିକି ଆପଣଙ୍କୁ ଭିଡ଼ିଓରେ କହିଲି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ଯେଉଁ କାଲି ସିଫ୍ଟ ହେବ, ଆପଣ ବି କୋଶ୍ଚିନ୍ ପାଇପାରିବେ, ଟୋଟାଲ୍ ଜିକେ ବା ଜିଏସ୍ କୋଶ୍ଚିନ୍ ପାଇପାରିବେ। ତ ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଯଦି ଆପଣ PDF ଦରକାର ବା ଆପଣଙ୍କ ଯଦି ପୁରା ଆନ୍ସର୍ ଦରକାର, କୋଶ୍ଚିନ୍ ସହିତ ଆନ୍ସର୍, ତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣ ସବୁ ଆନ୍ସର୍ ୱିଥ୍ କୋଶ୍ଚିନ୍ ପାଇପାରିବେ। Thank you.